ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଲେ ଆଉ ଭଲ କଥାଟେ ବି କହିଲେ ଯେ ମୁଖ୍ୟମନ୍ତ୍ରୀ ତତ୍ପରତା ଦେଖେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ହିସାବରେ ଜଣେ ପ୍ରବାସରେ ରହୁଥିବା ଜଣେ ଯୁବତୀ ପ୍ରତି ଯେଉଁ ଅଘଟଣ ଘଟିଛି ବା ତାଙ୍କ ପ୍ରତି ତାଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କୁ ଆଶ୍ୱସ୍ତି, ଅନ୍ତତଃ ନ୍ୟାୟ ପ୍ରଦାନ ପାଇଁ ସେ ଯେଉଁ ପଦକ୍ଷେପ ନେଇଛି, ଓଡ଼ିଶା ପୋଲିସ ବି ପଦକ୍ଷେପ ନେଇଛି, ସେଇଟା ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଧନ୍ୟବାଦ ଦେବା। ସେମାନଙ୍କ ପରିବାରକୁ ସେଠାକୁ ନେବା ପାଇଁ ବ୍ୟବସ୍ଥା କରୁଛନ୍ତି, ପୋଲିସ ସହିତ, ସେଠାକାର ପୋଲିସ ସହିତ ଯୋଗାଯୋଗରେ ଅଛନ୍ତି, ନିହାତି ଭାବରେ ସ୍ୱାଗତଯୋଗ୍ୟ। ଧନ୍ୟବାଦ ଦେବା ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ। ତା ସହିତ ମଧ୍ୟ ଅନୁରୋଧ କରିବା, ଆପଣ କହିଲା ଭଳି, ଆପଣ ଯେଉଁ କଥା କହିଲେ ଯେ ଆମ ଓଡ଼ିଶାରେ ହେଉଥିବା ଅପରାଧ ଗୁଡ଼ିକ ଉପରେ ମଧ୍ୟ ସେତିକିଟା ତତ୍ପରତା ପ୍ରକାଶ ପାଉନି, ନିହାତି ଭାବରେ ଅନୁରୋଧ କରିବା ଯେ ଓଡ଼ିଶାରେ ମଧ୍ୟ ଅନେକ ଅଘଟଣ, ଢେଙ୍କାନାଳରେ ହେଉ, ଆପଣଙ୍କର ରେମୁଣାରେ ହେଉ, ଏଭଳି କିଛି ବଳାତ୍କାର ଘଟଣା ବା ଦୁଷ୍କର୍ମ ଘଟଣା ଘଟିଥିଲା। ତେଣୁ ସେ ପ୍ରସଙ୍ଗରେ ସେଭଳି ଅନେକ ଯେଉଁ ଆପଣଙ୍କ ରାଜ୍ୟପାଳଙ୍କ ପୁଅ ଆକ୍ରମଣ ମାଡ଼ ଘଟଣା ହେଉ, ଆପଣ ଯେଉଁ କଥା କହିଲେ, ସେସବୁ ଦିଗକୁ ଦେଖିଲେ ସେସବୁ ପ୍ରସଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ, ଯେହେତୁ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟ, ତେଣୁ ନ୍ୟାୟଟା ସମସ୍ତଙ୍କ ପାଇଁ ସମାନ। ତାଙ୍କ ବିଚାର ଆଗରେ କେହି ସମ୍ପର୍କୀୟ ନାହିଁ, କେହି ଗୋଟେ ଯେଉଁ କହନ୍ତିନି ବିଚାର ନିକଟରେ ପିତାମାତା ଭାଇ ବନ୍ଧୁ କାହାର ସ୍ଥାନ ନାହିଁ। ତେଣୁ ଦଳୀୟ ନେତା ହୁଅନ୍ତୁ, ଦଳୀୟ ରାଜନେତା ହୁଅନ୍ତୁ ବା ରାଜ୍ୟପାଳ ହୁଅନ୍ତୁ, ତାଙ୍କୁ ଯାହାର ବି ପୁଅ ହୁଅନ୍ତୁ, ଯିଏ ଭୁଲ କଲା ସିଏ ଦଣ୍ଡ ପାଉ। ଆମେ କାହା ବିରୁଦ୍ଧରେ କହିବାର ନାହିଁ। ଅଭିଯୁକ୍ତ ଯିଏ ତାକୁ ଦଣ୍ଡ, ଯିଏ ଅପରାଧୀ ଯିଏ, ଯାହାକୁ ଅଦାଲତ ଦୋଷୀ ବୋଲି ସାବ୍ୟସ୍ତ କରିବ ତାକୁ ଦଣ୍ଡ ମିଳୁ, ଆଉ ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପୋଲିସ ତୁରନ୍ତ ଆଦାୟ କରୁ। ଏତେ ମାନେ ଅଭିଯୁକ୍ତ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଏତେ ଝୁଲେଇକି ରଖିଲେ ଲୋକଙ୍କର ପୋଲିସ ପ୍ରତି ଓ ନ୍ୟାୟ ଏ ବ୍ୟବସ୍ଥା ପ୍ରତି ଆସ୍ଥା କମିଯିବ।